ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଦାସ ଗୋଟେ ଛୋଟ କଥାଟେ କହିବା ପାଇଁ ଆସିଛି। ବର୍ତ୍ତମାନ ଯେଉଁ କୋରୋନା ଭାଇରସ୍ ସାରା ବିଶ୍ୱରେ ମାଡ଼ି ଚାଲିଛି, ଆମ ଭାରତରେ ବି ଏହାର ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି ଆଉ ଓଡ଼ିଶାରେ ବି ବଢ଼ି ଚାଲିଛି। ଆଉ ମୋତେ ଲାଗୁଛି ଏସବୁ ପାଇଁ କେବଳ ଆମେ, ଆମ ସମାଜର ଲୋକମାନେ ହିଁ ଦାୟୀ। ଆଜ୍ଞା, ଗୋଟେ ଛୋଟ କଥା, ସରକାର କିଛି ଦିନ ତଳେ ଲକଡାଉନ୍ ଘୋଷଣା କଲେ ସାରା ଓଡ଼ିଶାକୁ, ସାରା ଭାରତକୁ ବି। ଆଉ ଆମ ଓଡ଼ିଶାର ଲୋକମାନେ ହଉ, ଭାରତର ଲୋକମାନେ ହଉ, କିଛି ବି ବାହାନାରେ ଆଜ୍ଞା ବାହାରକୁ ଗଲେ, ସେ ପରିବା ହଉ, କ୍ଷୀର ହଉ, ମେଡ଼ିସିନ ହଉ, ଠିକ୍ ଅଛି, ବହୁତ ଲୋକଙ୍କର ନେସେସରି ଥାଏ ମେଡ଼ିସିନ, ପରିବା, କ୍ଷୀର, ବଟ୍ କିଛି ଲୋକମାନେ ବି ବାହାନାରେ ଗଲେ। ନିଜାମୁଦ୍ଦିନ କେସ୍ ତ ଆପଣ ଜାଣିଥିବେ, ତ ସେଥିପାଇଁ ବି ବହୁତ କିଛି ପ୍ରୋବ୍ଲେମ୍ ହେଲା। ତ ମୋ କହିବା କଥା, ସରକାର ଯଦି ଲକଡାଉନ୍ କରିଛନ୍ତି, ସେମାନେ ବି ଲସ୍ରେ ପଡ଼ୁଛନ୍ତି ଆଉ ଲୋକମାନେ ବି ଲସ୍ରେ ପଡ଼ୁଛନ୍ତି। ସରକାର ବି ଅଲ୍ଟରନେଟିଭ୍ ଲସ୍ ଆଉ ଆମର ବି ଲୋକମାନଙ୍କର ବି ଲସ୍। ତ ସରକାର ଯାହା ବି କରୁଛନ୍ତି, ଆମମାନଙ୍କର ଭଲ ପାଇଁ କରୁଛନ୍ତି। କାଲି ଗୋଟେ କଥା ବହୁତ ହି ଖରାପ ଲାଗିଲା। ଆଜି ଓଡ଼ିଆ, କାଲି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତିନିଟା ଜାଗାକୁ ସଟ୍ଡାଉନ୍ ଘୋଷଣା କଲେ, ମାନେ କର୍ଫ୍ୟୁ, ଭୁବନେଶ୍ୱର, କଟକ ଆଉ ଭଦ୍ରକ। ଯେମିତି ଘୋଷଣା ହେଇଛି, ରାତି 8ଟା ପୂର୍ବରୁ ପରିବା ହାଟରେ ଲାଇନ୍ ଲାଗିଗଲା। କ'ଣ ଆଜ୍ଞା, ଆମେ 48 ଆୱାର ବିନା ପରିବାରେ ଖାଇପାରିବାନି? ଏମିତି ଆପଣମାନେ ପରିବା ଖାଉଛନ୍ତି 48 ଘଣ୍ଟା, 2 ଦିନ? ରାତିରେ ତ ପ୍ରାୟ ଲୋକ ରୁଟି ଖାଉଥିବେ, ଦିନରେ ଭାତ ସହିତ ବିନା ପରିବାରେ ଆମେ 2 ଦିନ ବଞ୍ଚିପାରିବାନି? ବାହାନା ଲାଗିଗଲା, କ'ଣ ନା ପରିବା ଦରକାର, ଚାଲିଲେ ପରିବା ମାର୍କେଟରେ ଆଜ୍ଞା ଗହଳି ହେଇଗଲା ସାଙ୍ଗେ ସାଙ୍ଗେ। ତ ଆଜ୍ଞା, କୋରୋନାକୁ ଆମେ କେମିତି ଦୂରେଇବା ଏମିତି? ତ ପ୍ଲିଜ୍, ମୋର ସାରା ଓଡ଼ିଶାର ମୋ ନିଜ ଭାଇ ଭଉଣୀମାନଙ୍କୁ, ମଉସା ମାଉସୀ, ମୋର ବଡ଼ ଭାଇ, ସାନ ଭାଇ, ସାନ ଭଉଣୀ, ବଡ଼ ଭଉଣୀ, ଯେଉଁମାନେ ବି ରହିଲେ, ସମସ୍ତଙ୍କୁ ଗୋଟିଏ ଅନୁରୋଧ। ବର୍ତ୍ତମାନ ଆମେ ଭାବିବାନି ଯେ ଲକଡାଉନ୍ ଚାଲିଛି ଆମର, କିଛିଟା ଜାଗାରେ ତ ସଟ୍ଡାଉନ୍ ଚାଲିଛି। ତ ବର୍ତ୍ତମାନ ଆମେ ଭାବିବା ଯେ ଆମର ସଟ୍ଡାଉନ୍ ଚାଲିଛି, ଲକଡାଉନ୍ ନୁହଁ। ଲକଡାଉନ୍ ହେଲେ ଆମେ ବାହାନା ଦେଖେଇ ଯାଇପାରିବା, ବଟ୍ ସଟ୍ଡାଉନ୍ରେ ଯାଇପାରିବେନି ବାହାରକୁ। ତ ସମସ୍ତେ ପ୍ଲିଜ୍ ଭାବନ୍ତୁ, ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। ଠିକ୍ ଅଛି, କାହାର ବହୁତ ହି ଅର୍ଜେଣ୍ଟ ଥିବ, ସେଇଟା ଅଲଗା କଥା, ସେମାନେ ସରକାରଙ୍କୁ ବା ପୋଲିସକୁ ଇନଫର୍ମ କରି ଯାଇପାରିବେ। କିନ୍ତୁ ଅଲଗା ଲୋକମାନେ ଭାବନ୍ତୁ ଯେ ଆମେ ସଟ୍ଡାଉନ୍ରେ ଅଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।